ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଶୁଭକାମନା। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ଦାରିଦ୍ର୍ୟରୁ ଆମେ କିପରି ମୁକୁଳିବା। କାରଣ ଦାରିଦ୍ର୍ୟ ଠାରୁ ଦୁଃଖ ଆଉ କିଛି ସଂସାରରେ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ସର୍ବଶୂନ୍ୟ ଦରିଦ୍ରତା। ଦରିଦ୍ର ଲୋକକୁ ସବୁଆଡ଼େ ଅନ୍ଧକାର ଦେଖାଯାଇଥାଏ, କାରଣ ସ୍ପଷ୍ଟ ଦିବାଲୋକରେ ସେ ମଧ୍ୟ ଦିଗଭାଗ କିଛି ପାଏ ନାହିଁ। ଯଦିଓ ଶାରୀରିକ ସ୍ତରରେ ସେ ସୁସ୍ଥ, କିନ୍ତୁ ମାନସିକ ସ୍ତରରେ ସେ କିଂ କର୍ତ୍ତବ୍ୟ ବିମୂଢ଼। ଆଜିକାଲି ଦୁନିଆରେ 100 ଟଙ୍କା ନହେଲେ ଘରୁ ବାହାରି ହେବ ନାହିଁ। ତେଣୁ ବଞ୍ଚିବା ପାଇଁ ଅର୍ଥର ନିହାତି ପ୍ରୟୋଜନ ଅଛି। ଅବଶ୍ୟ ଆମେ ଏ ଭିଡ଼ିଓରେ କେବଳ ଭୌତିକ ଧନ ସମ୍ପତ୍ତି କଥା ଆଲୋଚନା କରିବା ନାହିଁ, ଆଧ୍ୟାତ୍ମିକ ଧନ ସମ୍ପଦ ବିଷୟରେ ମଧ୍ୟ ଆଲୋଚନା କରିବା। ମୋର ଅନୁରୋଧ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଭୌତିକ ଓ ଆଧ୍ୟାତ୍ମିକ ଉଭୟ ସ୍ତରରେ ଧନୀ କିପରି ହୋଇପାରିବେ ସେ ବିଷୟରେ ବିଚାର ଆଲୋଚନା କରିବା ଏବଂ ଏହି ବିଷୟ ଉପରେ ମୁଁ କେତେଗୁଡ଼ିଏ ଟିପ୍ସ ମଧ୍ୟ ଦେବି। ଆପଣମାନେ ତାକୁ ହୃଦୟଙ୍ଗମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମ କଥା ହେଲା, ଆପଣ ଧନୀ ହେବା ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକ। ଆପଣ ଦେଖିଛନ୍ତି କି କେହି ବିନା ପରିଶ୍ରମରେ ଅର୍ଥ ରୋଜଗାର କରିପାରୁଛି? ଯଦି କେହି ରୋଜଗାର କରିଥାଏ, ତେବେ ତାହା ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ, ତାହା ଅଳ୍ପ ଦିନରେ କ୍ଷୟପ୍ରାପ୍ତ ହୋଇଯିବ। ଯଦି ବା ଜଣେ ପ୍ରାରବ୍ଧବଶତଃ କିଛି ଅସଂକଳ୍ପିତ ଧନ ପାଇଯାଏ ବା କାହାର ଲଟେରୀ ଉଠିଯାଏ, ତେବେ ସେହି ଅର୍ଥ ତା ପାଖରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହେ ନାହିଁ। କାରଣ ଅପ୍ରତ୍ୟାଶିତ ଧନ ପାଇ ସେ ବେପରୁଆ ହୋଇଯାଏ, ଅନିୟନ୍ତ୍ରିତ ଖର୍ଚ୍ଚ କରିଚାଲେ, ଫଳରେ ଧନ ପାଖରେ ରହେ ନାହିଁ। କାରଣ ସେ ତା'ର ଝାଳ ବୋହି ସେ ଧନକୁ ଅର୍ଜନ କରିନଥାଏ। ତେଣୁ କଠିନ ପରିଶ୍ରମ କରନ୍ତୁ, କିନ୍ତୁ ପରିଶ୍ରମ ଏମିତି କରନ୍ତୁ ନାହିଁ ଯେ ଯାହାଫଳରେ ନିଜ ସ୍ୱାସ୍ଥ୍ୟ ହାନି ହେବ, ନିଜେ ରୁଗ୍ଣ ଦୁର୍ବଳ ହୋଇଯିବେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଜୀବନ ସାରା କଠିନ ପରିଶ୍ରମ କରିଛନ୍ତି, ବହୁତ ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ ସେ ଟଙ୍କାକୁ ଭୋଗ କରିପାରିନାହାନ୍ତି, କାରଣ ସେ ରୁଗ୍ଣ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ଏହା ଲକ୍ଷ୍ୟ ଦିଅନ୍ତୁ ଯେ ଯେତିକି ପରିଶ୍ରମ ଦେହ ସହନଯୋଗ୍ୟ ହୋଇପାରିବ ସେତିକି ପରିଶ୍ରମ କରନ୍ତୁ, କିନ୍ତୁ ପରିଶ୍ରମ କାତର ମନୋଭାବ ଆଦୌ ରଖନ୍ତୁ ନାହିଁ। ଅର୍ଥାତ୍ ସଂସାରର ଠକମାନଙ୍କୁ ଦେଖି ସେମାନଙ୍କ ଭଳି ପରିଶ୍ରମ କାତର ହୋଇ ପ୍ରବଞ୍ଚନାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ତ ଗଲା ଭୌତିକ ଧନ ସମ୍ପତ୍ତି କଥା, କିନ୍ତୁ ଆଧ୍ୟାତ୍ମିକ ଧନ ସମ୍ପତ୍ତି ରୋଜଗାର କରିବା ପାଇଁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତାହା ଆତ୍ମାନ୍ୱେଷଣ ଦିଗରେ। ଅର୍ଥାତ୍ ନିଜେ କିଏ ଚିହ୍ନିବା ପାଇଁ ପ୍ରବଳ ଜିଜ୍ଞାସା ରହିବା ଦରକାର ଏବଂ ଏ ଦିଗରେ ପ୍ରଚେଷ୍ଟା ମଧ୍ୟ ଜାରି ରହିବା ଦରକାର। ବର୍ତ୍ତମାନ ଯେଉଁ ଉପଭୋକ୍ତାବାଦ ସାମାଜିକ ବ୍ୟବସ୍ଥା, ଏଥିରେ ଅଷ୍ଟାଙ୍ଗ ଯୋଗକୁ ପରିପାଳନ କରି ଚଳିବା ମଧ୍ୟ କଠିନ ପରିଶ୍ରମର ଅନ୍ତର୍ଭୁକ୍ତ। ତା ସହିତ ନିୟମିତ ଯୋଗ ସାଧନ କରିବା ମଧ୍ୟ ଜଣେ ଆଧ୍ୟାତ୍ମିକ ଧନ ପିପାସୁ ମାନବର ଅତ୍ୟନ୍ତ ଅପରିହାର୍ଯ୍ୟ। ଦ୍ୱିତୀୟ ଟିପ୍ସ ଦେବା। ଦ୍ୱିତୀୟ ଟିପ୍ସ ହେଲା, ଯେଉଁ ପରିଶ୍ରମ କରିବେ ତାହା ନିରବଚ୍ଛିନ୍ନ ହେବା ଦରକାର। ଅର୍ଥାତ୍ କିଛି ଦିନ ପରିଶ୍ରମ କରି ତାପରେ ଛାଡ଼ିଦେବା ଠିକ୍ ହେବ ନାହିଁ। ତେଣୁ ଯାହା ପରିଶ୍ରମ କରିଥିବେ ତାହା ଦୀର୍ଘସ୍ଥାୟୀ ହେବ ନାହିଁ, କାଳକ୍ରମେ ତାହା ଅପସରି ଯିବ। ଧରନ୍ତୁ କିଛି ଦିନ କଠିନ ପରିଶ୍ରମ କରି ଧନ ରୋଜଗାର କଲେ, କିନ୍ତୁ ରୋଜଗାରରେ କନସିଷ୍ଟେନ୍ସି ରହିଲାନି ବା ଅବିଚଳତା ରହିଲା ନାହିଁ, ତାହେଲେ ଯାହା ରୋଜଗାର କରିଥିବେ ତାହା ଶେଷ ହୋଇଯିବ ଏବଂ ରୋଜଗାର କରିବାର ସ୍ପୃହା ମନରୁ ମରିଯିବ। ଅର୍ଥ ରୋଜଗାର କରିବା ପାଇଁ ଯେଉଁ ସବୁ କୌଶଳ ଅବଲମ୍ବନ କରିଥିବେ ତାହା ସବୁ ଭୁଲିଯିବେ। ତେଣୁ ଯେଉଁ କାମ କରୁଛନ୍ତି ସେଥିରେ କନସିଷ୍ଟେଣ୍ଟ ରୁହନ୍ତୁ, ଉଭୟ ଧନ ରୋଜଗାର ଏବଂ ଆଧ୍ୟାତ୍ମିକ ଧନ ରୋଜଗାର କ୍ଷେତ୍ରରେ ଉଭୟ ପାଇଁ। ସେଥିପାଇଁ ଯୋଗ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ଭୂମି। ଅର୍ଥାତ୍ ତୁମେ କିନ୍ତୁ ଦୀର୍ଘକାଳ ପର୍ଯ୍ୟନ୍ତ ନିରନ୍ତର ଶ୍ରଦ୍ଧା ବିଶ୍ୱାସ ସହିତ କର୍ମ ଅନୁଷ୍ଠାନ କଲେ ଭୂମି ତୁମର ଦୃଢ଼ ହେବ। ତା ଅର୍ଥ କର୍ମରେ ଦୃଢ଼ତା ପାଇପାରିବ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଯୋଗ ଧ୍ୟାନର ଅଭ୍ୟାସ କରିବାକୁ ପଡ଼ିବ, ନଚେତ୍ ଆତ୍ମବୋଧ ପ୍ରାପ୍ତି ହେବା ସମ୍ଭବ ନୁହେଁ। ତୃତୀୟତଃ, ଯେଉଁ କାର୍ଯ୍ୟ କରିବେ ସେଥିରେ ଉଠିବା ପଡ଼ିବା ରହିଛି, ଅର୍ଥାତ୍ ଉତ୍ଥାନ ଏବଂ ଅକୃତକାର୍ଯ୍ୟତା ଉଭୟ ରହିଛି। ଛୋଟ ପିଲାଟିଏ ଯେପରି ଯେତେ ଥର ପଡ଼ିଲେ ବି ବାରମ୍ବାର ଉଠିବା ପାଇଁ ଚେଷ୍ଟା କରେ, ଠିକ୍ ସେହିପରି ପ୍ରଥମାବସ୍ଥାରେ ବାରମ୍ବାର ଅକୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି।
ବାରମ୍ବାର ଅକୃତକାର୍ଯ୍ୟ ହେବାଟା ମଧ୍ୟ ଅଶୁଭ ଲକ୍ଷଣ ନୁହେଁ। ଆପଣ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ ବା କୃଷି କରନ୍ତୁ, ଯେଉଁ ଉପାୟରେ ଅର୍ଥ ରୋଜଗାର କରନ୍ତୁ ନା କାହିଁକି, ପ୍ରଥମରୁ ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବେ। ଏହି ଆଗତ ସମସ୍ୟାର ପ୍ରାଦୁର୍ଭାବରେ ଆପଣ କାର୍ଯ୍ୟରେ ଅକୃତକାର୍ଯ୍ୟ ହୋଇପାରନ୍ତି ମଧ୍ୟ। ତେବେ ବିଫଳତାକୁ ମନରେ ନ ଆଣି ବାରମ୍ବାର ନୂତନ ଭାବରେ କର୍ମ ଆରମ୍ଭ କରନ୍ତୁ। ଜର୍ଜ ବର୍ନାର୍ଡ ଶଙ୍କ ଜୀବନରେ 18 ଥର ଅକୃତକାର୍ଯ୍ୟ ହୋଇଥିଲେ ମଧ୍ୟ ସେ ଚେଷ୍ଟାରୁ ବିରତ ରହିନଥିଲେ ଏବଂ ଶେଷରେ ୟୁନାଇଟେଡ଼ ଷ୍ଟେଟ୍ସର ରାଷ୍ଟ୍ରପତି ପଦ ଅଳଙ୍କୃତ କରିପାରିଥିଲେ। ଏହା ତାଙ୍କର ଅଧ୍ୟବସାୟ ଓ ଏକନିଷ୍ଠତାର ପରିଚୟ ଦେଇଥାଏ। ଠିକ୍ ସେହିପରି ଥମାସ୍ ଆଲଭା ଏଡ଼ିସନ୍ 1000 ଥର ଅକୃତକାର୍ଯ୍ୟ ହୋଇ 1001 ଚେଷ୍ଟାରେ ବିଦ୍ୟୁତ ବଲ୍ବର ଆବିଷ୍କାର କରିପାରିଥିଲେ। ତାଙ୍କର ପ୍ରଗାଢ଼ ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି, ପରିପକ୍ୱ ଉଦ୍ୟମ ଏବଂ ଅପରିସୀମ ଅଧ୍ୟବସାୟ ତାଙ୍କୁ ବିଦ୍ୟୁତ ବଲ୍ବର ଜନକ ଭାବରେ ସର୍ବଜନ ବିଦିତ କରିପାରିଥିଲା। ତେଣୁ ଯେତେ ସବୁ ବାଧାବିଘ୍ନ ପ୍ରତିବନ୍ଧକ ଆସୁନା କାହିଁକି, ସେମାନେ ସର୍ବଶେଷରେ ହାର ମାନିବେ ଯଦି ପ୍ରଚେଷ୍ଟା ଜାରି ରହେ। ଏଠି ଗୋଟାଏ କଥା କହି ରଖିବାକୁ ଚାହେଁ ଯେ ଯଦି ଥରେ ଦୁଇଥର ଅକୃତକାର୍ଯ୍ୟ ହୋଇ କୌଣସି ବୃତ୍ତିକୁ ଛାଡ଼ି ଦିଆଯାଏ ଏବଂ ଅନ୍ୟ ଏକ ବୃତ୍ତିକୁ ଗ୍ରହଣ କରାଯାଏ, ତାହା ବାଚାଳତା ହେବ ବା ତାହା ଦୀର୍ଘସ୍ଥାୟୀ ଫଳ ପ୍ରଦାନ କରିବ ନାହିଁ। ଗୋଟିଏ ଜାଗାରେ ଆମେ ମାଟି ତଳୁ ଖୋଳି ଖୋଳି ଗଲେ ଆମେ ପାଣି ପାଇପାରିବା, କିନ୍ତୁ 10 ଜାଗା ଏଠି ସେଠି ଖୋଳିଲେ ପାଣି ମିଳିବ ନାହିଁ। ତେଣୁ ଯେଉଁ ବୃତ୍ତି ଆମକୁ ସୁଇଟ୍ କରୁଛି, ସେଇ ବୃତ୍ତିକୁ ଅକୃତକାର୍ଯ୍ୟ ହେଲେ ମଧ୍ୟ ଆମେ ଧରି ରଖିବା, ଏହା ବୁଦ୍ଧିମାନ କାର୍ଯ୍ୟ ହେବ। ତେଣୁ ଜଣେ ମହାମନୀଷୀ କହିଛନ୍ତି, "You might encounter failure on the path to success. Every time you fall, get up, get up, dust yourself and keep going. Somewhere down that long winding road you will find your destiny." ଅର୍ଥାତ୍ ତୁମେ କୃତକାର୍ଯ୍ୟ ହେବାର ରାସ୍ତାରେ ଅନେକ ଅସଫଳତାର ସାମ୍ନା କରିବାକୁ ହେବ। ପ୍ରତ୍ୟେକ ଥର ପଡ଼ିଗଲେ ବି ଉଠ, ଧୂଳି ଝାଡ଼ି ହୁଅ, ପୁଣି ଗତିପଥରେ ଅଗ୍ରସର ହୁଅ। କୌଣସି ଏକ ସ୍ଥାନରେ ସେଇ ଅଙ୍କା ବଙ୍କା ପଥର ଶେଷ ଭାଗରେ ତୁମର ଲକ୍ଷ୍ୟ ଲୁଚି ରହିଛି, ଆଉ ତାକୁ ମଧ୍ୟ ତୁମେ ପାଇଯାଇପାରିବ। ଏଇଟା ହେଉଛି ଯାହା କହିଲି ତା'ର ଅର୍ଥ। ତେଣୁ ଅକୃତକାର୍ଯ୍ୟତା ସଫଳ କାମ ହେବାର ପ୍ରକୃଷ୍ଟ ରାସ୍ତା। ଏଠି ଟିକେ ମୁଁ କହି ରଖିବାକୁ ଚାହେଁ ଯେ ଆଧ୍ୟାତ୍ମିକ ଧନ କ'ଣ, ଆଧ୍ୟାତ୍ମିକ ଟଙ୍କା କ'ଣ? ଆତ୍ମନି ବୁଦ୍ଧୌ ବର୍ତ୍ତତ ଇତି ଆଧ୍ୟାତ୍ମ। ଅର୍ଥାତ୍ ମୁଁ ଆତ୍ମା, ଏହି ଭାବକୁ ମନରେ ଦୃଢ଼ ଭାବରେ ଧାରଣ କରି ବୁଦ୍ଧିରେ ସ୍ଥିର କରିନେବାକୁ ଆଧ୍ୟାତ୍ମିକତା କୁହାଯାଏ। ତେଣୁ ଆଧ୍ୟାତ୍ମିକ ଧନ କହିଲେ ଯେଉଁ ଧନ ଦ୍ୱାରା ସ୍ୱରୂପ ଦର୍ଶନ ହୋଇପାରେ, ମୁକ୍ତି ମୋକ୍ଷ ମିଳିଯାଇପାରେ, ଜୀବନରେ ଆସୁଥିବା ଦୁଃଖ ନୈରାଶ୍ୟ ଅବସାଦର ପ୍ରତିହତ କରାଯାଇପାରେ, ମଣିଷ ଆତ୍ମିକ ସୁଖ ପ୍ରାପ୍ତି ପାଇଁ ସକ୍ଷମ ହୋଇପାରେ, ତାହା ଆଧ୍ୟାତ୍ମିକ ଧନ। ଭୌତିକ ଟଙ୍କା ପଇସା ରୋଜଗାର ଦ୍ୱାରା ସାଂସାରିକ ବସ୍ତୁ କ୍ରୟ କରାଯାଇପାରେ, ତାହାଦ୍ୱାରା ଭୌତିକ ସୁଖ ସମ୍ଭୋଗ ଲାଭ କରାଯାଇପାରେ, କିନ୍ତୁ ବାସ୍ତବ ସୁଖ ଆଧ୍ୟାତ୍ମିକ ଟଙ୍କା ପଇସା ଦ୍ୱାରା ଲାଭ କରାଯାଇପାରେ। ସେ ଆଧ୍ୟାତ୍ମିକ ଧନ କ'ଣ? ତାହା ହେଲା ଅଷ୍ଟାଙ୍ଗ ଯୋଗ, ଆତ୍ମଜ୍ଞାନ ଗ୍ରନ୍ଥ ପଠନ, ପ୍ରଣବ ଜପ, ସଦ୍ଗୁରୁଙ୍କ ଉପଦେଶ ଅନୁଯାୟୀ କାର୍ଯ୍ୟ ଏବଂ ଆତ୍ମଜିଜ୍ଞାସା, ଏଇଗୁଡ଼ିକ ସବୁ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଅଗ୍ରସର ହେବାର ଅନେକ ପ୍ରକାର ପ୍ରତିବନ୍ଧକ ସବୁ ରହିଛି, ତାହା ସବୁ ଯୋଗ ଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ପ୍ରତିବନ୍ଧକ ବା ବାଧା ଦ୍ୱାରା ସାଧକ ଯୋଗ କରିପାରେ ନା ବା ଆଧ୍ୟାତ୍ମିକତା ଆଡ଼କୁ ଆଗେଇ ପାରେ ନା, ତାହାକୁ ଯୋଗର ବିଘ୍ନ ଓ ବାଧା ବା ଅନ୍ତରାୟ କହନ୍ତି। ବ୍ୟାଧିସ୍ଥାନ ସଂଶୟ ପ୍ରମାଦ ଆଳସ୍ୟ ବିରତି ଭ୍ରାନ୍ତି ଦର୍ଶନ ଆଲବ୍ଧ ଭୂମିକତ୍ୱ ଅନବସ୍ଥିତ ତ୍ୱାନି ଚିତ୍ତ ବିକ୍ଷୋଭାସ୍ତେ ଅନ୍ତରାୟା, ସେଗୁଡ଼ିକୁ ସବୁ ଗୋଟି ଗୋଟି ବୁଝିବା। ଏକରେ କ'ଣ ହେଲା? ବ୍ୟାଧି। ବ୍ୟାଧି ହେଲା କ'ଣ ନା ରୋଗଗ୍ରସ୍ତ ହୋଇପଡ଼ିବା। ଦୁଇରେ ହେଲା ସ୍ତ୍ୟାନ, ସ୍ତ୍ୟାନ ହେଲା ନିରୁତ୍ସାହତା। ତିନି ହେଲା ସଂଶୟ, ସଂଶୟ ହେଲା ସନ୍ଦେହ। ଚାରି ହେଲା ପ୍ରମାଦ, ପ୍ରମାଦ ହେଲା କ'ଣ ନା ଠିକ୍ ସମୟରେ ନ କରିପାରି ପରେ ମନେ ପକାଇବା। ପାଞ୍ଚରେ ହେଲା ଆଳସ୍ୟ, ଆଳସ୍ୟ ହେଲା ଅଳସୁଆମି। ଛଅରେ ହେଲା ଅବିରତି, ତା ଅର୍ଥ ହେଲା ସଂସାର ଆସକ୍ତି, ଅର୍ଥାତ୍ ସଂସାର ଜଞ୍ଜାଳର ଆକର୍ଷଣ। ସାତ ହେଲା ଭ୍ରାନ୍ତି ଦର୍ଶନ ବା ଭୁଲ ବୁଝିବା। ଆଠ ହେଲା ଆଲବ୍ଧ ଭୂମିକତ୍ୱ, ସାଧ୍ୟକୁ ପାଇସାରି ଛାଡ଼ିଦେବା। ନଅ ହେଲା ଅନବସ୍ଥିତ୍ୱ, ଅର୍ଥାତ୍ ଲକ୍ଷ୍ୟରେ ଉପନୀତ ହୋଇ ବେଶୀ ସମୟ ନ ରହିବା।
ଚିତ୍ତ ବିକ୍ଷେପ, ଚିତ୍ତର ବିକ୍ଷେପ ବା ଚିତ୍ତର ବକ୍ରଗମନ, ଅନ୍ତରାୟା ବା ବାଧକ ବା ବିଘ୍ନ ସୃଷ୍ଟିକାରୀ। ସୁତରାଂ ଏସବୁ ବାଧା ପ୍ରତିବନ୍ଧକକୁ ଅବଜ୍ଞା କରି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ପ୍ରକୃତ ବିଜ୍ଞତାର ପରିଚୟ। ଚତୁର୍ଥ ଟିପ୍ସ ହେଲା କ'ଣ ନା, ଚତୁର୍ଥତଃ ଟଙ୍କା ରୋଜଗାର କରିବା ବା ଧନ ରୋଜଗାର କରିବା ଅନ୍ୟ ଉପାୟଟି ହେଉଛି ହାରିବାର ଭୟକୁ ଏଡ଼ାଇ ଯିବା। ଆମ ଅବଚେତନ ମନରେ ହାରିବାର ଭୟ ପ୍ରାୟ ବସା ବାନ୍ଧି ରହିଥାଏ। ଆମେ ପୂର୍ବରୁ ଦେଖି ଆସିଛେ ବା ଶୁଣି ଆସିଛେ ଯେ ଅମକ ଲୋକ ବ୍ୟବସାୟ କରୁଥିଲା, ନେଇ ଆଣି ଥୋଇପାରିଲା ନାହିଁ, ତା'ର ଜମା ବୁଡ଼ିଗଲା, ସେ ବର୍ତ୍ତମାନ ରାସ୍ତା କଡ଼ର ଭିକାରୀ। ଠିକ୍ ସେହିପରି ସେ ଅମକ ଲୋକ ଚାକିରି କରୁଥିଲା, କିନ୍ତୁ ଚାକିରିରେ ଜଣେ ସହକର୍ମୀ ଟଙ୍କା ହଡ଼ପ କରି ତା ନାମରେ ଅଠା ବୋଳିଦେଲା, ସେ ଚାକିରିରୁ ସସ୍ପେଣ୍ଡ ହେଲା, ଏବେ ଘରେ ବସିଛି, ଛୁଆ ପିଲା ଆର୍ଥିକ ଅନାଟନ ଭିତରେ କାଳ କାଟୁଛନ୍ତି। ଆଉ ଜଣେ ଲୋକ 5 ଏକର ଧାନ ଚାଷ କରିଥିଲା, ଖୁବ୍ ବଢ଼ିଆ ଧାନ ଫଳିଥିଲା, ପ୍ରାୟ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିପାରିଥାନ୍ତା, ମାତ୍ର ଅଦିନିଆ ଲଘୁଚାପ ବର୍ଷାରେ ସବୁ ଧାନ ଧୋଇଗଲା, ବିଲରେ 3 ଫୁଟ ପାଣି ଜମି ରହିଲା। ବିଚରା ଚାଷୀଟି ଏ ପ୍ରକାର ଦୁର୍ବିପାକକୁ ସହ୍ୟ କରି ନପାରି ଜୀବନ ହାରିଦେଲା। ଏସବୁ କଥା ଆମେ ସମାଜରେ ଦେଖି ଆସିଛେ ବା ଶୁଣି ଆସିଛେ। ତେଣୁ ତା'ର ମାନଚିତ୍ର ଆମ ଅବଚେତନ ମନରେ ଚିତ୍ରିତ ହୋଇଯାଇଛି। ସୁତରାଂ ଆମେ ଯେଉଁ ସକାରାତ୍ମକ କାର୍ଯ୍ୟ କରି ଟଙ୍କା ରୋଜଗାର କରିବା ପାଇଁ ମନ ବଳାଇଛେ, ଚିତ୍ତରେ ପୂର୍ବରୁ ଗଚ୍ଛିତ ଥିବା ନକାରାତ୍ମକ ବୃତ୍ତି ଗୁଡ଼ିକ ସେଗୁଡ଼ିକୁ ଅବଦମିତ କରିବ। ତେଣୁ ଆମେ ଆଗକୁ ବଢ଼ି ପାରିବା ନାହିଁ। ଅତଏବ ଧନ ରୋଜଗାର କରିବାକୁ ହେଲେ ହାରିବାର ଭୟକୁ ପରିତ୍ୟାଗ କରିବା ଦରକାର। କାହା ପାଇଁ କ'ଣ ହେଲା ବୋଲି ମୋ ପାଇଁ ଯେ ସେଇଆ ହେବ, ତାହା ଭାବନାର ପରିସର ମଧ୍ୟରୁ ବାହାର କରିଦେବା ଦରକାର। ଠିକ୍ ସେହିପରି ଆଧ୍ୟାତ୍ମିକ କ୍ଷେତ୍ରରେ କାଳେ ମୋର ସିଦ୍ଧିପ୍ରାପ୍ତ ହେବ କି ହେବନି କି, ମୁଁ ଉପଯୁକ୍ତ ସାଧନା ସ୍ତରରେ ପହଞ୍ଚି ପାରିବିନି କି, ଏହି ପ୍ରକାର ହାରିବାର ଭୟ ମନ ଭିତରୁ ବିୟୋଗ କରିଦେବା ଦରକାର। ଆଧ୍ୟାତ୍ମିକ ଧନ ଦ୍ୱାରା ନିଶ୍ଚୟ ଜୀବନମୁକ୍ତ ହୋଇପାରିବେ। ଏହି ପ୍ରକାର ନିଶ୍ଚୟାତ୍ମକ ବୁଦ୍ଧିର ଆମ ଭିତରେ ରହିବା ଦରକାର। ପଞ୍ଚମତଃ, ଅର୍ଥ ରୋଜଗାର କରିବାକୁ ହେଲେ, ଟଙ୍କା ପ୍ରତି ଆକର୍ଷଣ ସୃଷ୍ଟି କରିବାକୁ ହେଲେ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ପ୍ରତି ମୋହ ତୁଟାଇବାକୁ ପଡ଼ିବ। ଟଙ୍କାକୁ ଆକର୍ଷଣ କରିବାକୁ ହେଲେ ଅନ୍ୟ କେତେକ ବସ୍ତୁରେ ବିକର୍ଷଣ ହେବା ଦରକାର। ଅର୍ଥ ହେଲା ଏଇଆ ଯେ ଆମକୁ ସାଙ୍ଗସାଥିଙ୍କର ମୋହ, ପାର୍ଟିର ମୋହ, ପିକନିକ୍ର ମୋହ, ମଉଜ ମସ୍ତିର ମୋହ, ଅନିୟନ୍ତ୍ରିତ ଜୀବନ ଉପଭୋଗର ମୋହ, ରିଲେସନସିପ୍ର ମୋହ, ଘର ପ୍ରତି ଆସକ୍ତି, ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡର ମୋହ, ସୁସ୍ୱାଦୁ ଭୋଜନ ପ୍ରତି ଆସକ୍ତି, ଏସବୁକୁ ପରିତ୍ୟାଗ କରିବାକୁ ପଡ଼ିବ। ମୁଁ ଏଠି କହୁନାହିଁ ଯେ ଆପଣ ଆଦୌ ମନୋରଞ୍ଜନ କରନ୍ତୁ ନାହିଁ। ଅଳ୍ପ ମଜାମସ୍ତି ନ କଲେ ମସ୍ତିଷ୍କର ଫାଟିଗନେସ୍ ଆସିଯିବ, ତେଣୁ ଆପଣ ଶୀଘ୍ର କ୍ଳାନ୍ତ ହୋଇପଡ଼ିବେ। ତେଣୁ କମ୍ ମଜାମସ୍ତି କରି ଅର୍ଥ ରୋଜଗାର ଉପରେ ଧ୍ୟାନ ଦିଅନ୍ତୁ। ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ କାର୍ଯ୍ୟ ଦ୍ୱାରା ଆମେ ସୁଖ ଆରାମ ପାଉଛେ, ସେଥିପାଇଁ ତ ମନ ଲାଳାୟିତ ହେବ, କିନ୍ତୁ ଯେଉଁ କାର୍ଯ୍ୟ ଟଙ୍କା ପ୍ରାପ୍ତିରେ ବିମୁଖତା ଆଣୁଛି, ସେ କାର୍ଯ୍ୟରେ ବୈରାଗ୍ୟ ଭାବ ଆଣିବା ଦରକାର। ଉଦାହରଣ ନେଲେ ଆମେ ଜାଣିପାରିବା, ଜଣେ ଲୋକ ମାଂସ ଖାଇବାକୁ ଖୁବ୍ ଭଲ ପାଉଛି, କିନ୍ତୁ ମାଂସ ଖାଇବା ଦ୍ୱାରା ଫ୍ୟାଟ୍ସ, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ଇତ୍ୟାଦି ବଢ଼ିଯାଉଛି, ହାର୍ଟ ବ୍ଲକେଜ୍ ହେବାର ସମ୍ଭାବନା ବହୁତ ବଢ଼ିଯାଉଛି। ତେଣୁ ଯଦିଓ ମାଂସ ତାକୁ ଖୁବ୍ ସ୍ୱାଦୁ ଦେଉଛି, ଖୁବ୍ ଆସକ୍ତି ବଢ଼ିଯାଉଛି, କିନ୍ତୁ ମାଂସ ପ୍ରତି ବୈରାଗ୍ୟ ଭାବ ମନରେ ଆଣିବା ଦରକାର। ମାନସିକ ସ୍ତରରେ ମାଂସ ମୋ ପକ୍ଷେ ଅହିତକାରୀ ଏବଂ ପ୍ରାଣନାଶକ ବୋଲି ବିବେଚନା କରି ମାଂସର ସ୍ୱାଦକୁ ମନରୁ ପୋଛିଦେବା ବା ମାଂସ କଥା ଆଦୌ ନ ଭାବିବା ହେଲା ମାଂସ ବୈରାଗ୍ୟ। ଠିକ୍ ସେହିପରି ଟଙ୍କା ଆକର୍ଷଣ ପଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରୁଛି, ସେସବୁକୁ ମନରୁ ପୋଛିଦେବା ହେଲା ବୈରାଗ୍ୟ। ତେଣୁ ପଦ୍ୟରେ କୁହାଯାଇଛି, ଇନ୍ଦ୍ରିୟମାନେ ଶକ୍ତିଶାଳୀ, ମନ ମୋହନ୍ତି ମହାବଳୀ, ଲଭିବା ପାଇଁ ତାଙ୍କଠୁ ନିସ୍ତାର, ବୈରାଗ୍ୟ ଯୋଗକୁ ଆବୋର। ଅନ୍ତର୍ମୁଖୀ ହୋଇବା ଯେବେ, ମନ ବଶ କରିବା ତେବେ, ଅଭ୍ୟାସ ବୈରାଗ୍ୟ ଚେତନ, ମନ ଇନ୍ଦ୍ରିୟ ମୁକ୍ତ ବନ୍ଧନ। ଅତଏବ ଭଲ ଅଭ୍ୟାସ ଏବଂ ଅହିତକାରୀ ବସ୍ତୁ ବ୍ୟକ୍ତିମାନଙ୍କ ପ୍ରତି ବୈରାଗ୍ୟ ବା ଉଦାସୀନତା କୃତକାର୍ଯ୍ୟ ହେବାର ଚାବିକାଠି। ତଦନୁରୂପ ଆଧ୍ୟାତ୍ମିକ କ୍ଷେତ୍ରରେ ମନକୁ ଅନ୍ତର୍ମୁଖୀ କରିବାର ଅଭ୍ୟାସ ଏବଂ ବିଷୟମାନଙ୍କ ପ୍ରତି ବୈରାଗ୍ୟ ଚିତ୍ତବୃତ୍ତିକୁ ନିୟନ୍ତ୍ରଣ କରିବାର ଶ୍ରେଷ୍ଠ ଉପାୟ। ବୃତ୍ତି ନିୟନ୍ତ୍ରଣ ନହେଲେ ମନୁଷ୍ୟ ସ୍ୱରୂପସ୍ଥ ହୋଇପାରିବ ନାହିଁ କି ଚିଦାନନ୍ଦକୁ ପ୍ରାପ୍ତି କରିପାରିବ ନାହିଁ।
ଶେଷରେ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଯେଉଁ ଭୌତିକ ଧନ ସମ୍ପତ୍ତି ବା ଆଧ୍ୟାତ୍ମିକ ଧନ ଦୌଲତ ଅର୍ଜନ କରିଛନ୍ତି, ତା'ର ଉପଯୁକ୍ତ ସଂରକ୍ଷଣ କରିବା ଦରକାର, ନଚେତ୍ ତାହା ନଷ୍ଟଭ୍ରଷ୍ଟ ହୋଇଯିବ। ଭୌତିକ ଧନ ସମ୍ପତ୍ତି ଦ୍ୱାରା ଆମେ ଲୌକିକ ସୁଖ ଶାନ୍ତି ପ୍ରାପ୍ତ କରିପାରିବା ଏବଂ ଆଧ୍ୟାତ୍ମିକ ଧନ ଦ୍ୱାରା ଆମେ ଶାଶ୍ୱତ ଆନନ୍ଦ ଲାଭ କରିପାରିବା। ତେଣୁ ଉଭୟ ଧନକୁ ସଂରକ୍ଷିତ କରି ରଖିବା ହେଉଛି ଶ୍ରେଷ୍ଠ ବିଧାନ। ରହୁଛି, ଏତିକିରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।